ଜାନୁଆରୀ 21ରେ ଯେଉଁ ବିଶାଳ ଛାତ୍ର ସମାବେଶ ଏ କେନ୍ଦ୍ରାପଡ଼ା ଦେଖିବ, ସମଗ୍ର ଓଡ଼ିଶା ଦେଖିବ ଏବଂ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେବ, ଜିଲ୍ଲା ପ୍ରଶାସନକୁ ଦୃଢ଼ ଚେତାବନୀ ଦେବ ଏ ଛାତ୍ର ସମାଜର ଉତ୍ତରଦାୟୀ କର୍ତ୍ତବ୍ୟ ଭାବରେ। ଅଖେଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ଅଧିବେଶନ ଯେଉଁ ଅନୁଗୁଳରେ ଅନୁଷ୍ଠିତ ହୋଇଯାଇଥିଲା ଚଳିତ ବର୍ଷ ପାଇଁ, ସେହି ବର୍ଷରେ ଆମର ବିଦ୍ୟାର୍ଥୀ ପରିଷଦର ଯେଉଁ 75 ବର୍ଷ ପାଳନ କରିବାକୁ ଯାଉଛି, ସେହି ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜିଲ୍ଲା ସମ୍ମିଳନୀ ହେବ। ତେଣୁ ଏ ଜିଲ୍ଲା ସମ୍ମିଳନୀରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ରାଜନଗରରୁ ରାଜକନିକା, ଡେରାବିଶରୁ ଗରଦପୁର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ ରଖିଛୁ ଯେ ସେମାନେ ଆସି ଜାନୁଆରୀ 21 ତାରିଖ ଦିନ ଯେଉଁ ଗଣ ଆନ୍ଦୋଳନ ହେବ, ସେ ଗଣ ଆନ୍ଦୋଳନରେ ଆସି କେନ୍ଦ୍ରାପଡ଼ା ତିନିମୁହାଣରୁ ବାହାରି କଲେକ୍ଟର ଅଫିସ ପର୍ଯ୍ୟନ୍ତ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ନିଜର କ୍ୟାମ୍ପସର ଦାବି, ନିଜ କ୍ୟାମ୍ପସର ସମସ୍ୟାକୁ ନେଇ ଗୋଟେ ଛାତ୍ର ଆନ୍ଦୋଳନ କରିବେ। ଏବଂ ପରିଶେଷରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସାମାଜିକ ସ୍ଥିତି, ଶିକ୍ଷା ସ୍ଥିତି ଏବଂ ରୋଜଗାର ସ୍ଥିତିକୁ ନେଇ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ, ତୁରନ୍ତ ସମାଧାନ ପାଇଁ ନିଶ୍ଚିତ ତାଙ୍କ ପାଖରେ ଦାବି ରଖିବୁ। ଏହି ଆପଣମାନଙ୍କ ଜରିଆରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ ରଖିବି ଯେ ସମସ୍ତେ ଏହି ଜାନୁଆରୀ 21 ବିଶାଳ ଛାତ୍ର ସମାବେଶକୁ ଆପଣମାନେ ସମସ୍ତେ ସାଫଲ୍ୟମଣ୍ଡିତ କରନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।